ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ବିଜ୍ଞାନ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ପରିବେଶ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ଆମର ଦ୍ୱିତୀୟ ଅଧ୍ୟାୟର ନାମ ଥିଲା ଆମେ ଆମକୁ କିପରି ଶାସନ କରୁ। ସେଇ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ଆମେ କ'ଣ ଶିଖିଲେ ଏଇ ବିଷୟରୁ ଜାଣିବା। ଆମେ ଜାଣିଲେ ଯେ ଆମ ଦେଶର ଲୋକେ ନିଜର ପ୍ରତିନିଧି ବାଛନ୍ତି ଆଉ ସେମାନଙ୍କ ଦ୍ୱାରା ଆମ ଶାସନ ଚାଲେ। ଆମ ରାଜ୍ୟ ଶାସନରେ ବିଧାନସଭାର ସଭ୍ୟ, ମନ୍ତ୍ରିମଣ୍ଡଳ ଓ ରାଜ୍ୟପାଳ ଭାଗ ନିଅନ୍ତି। ଆମ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ କେନ୍ଦ୍ର ସରକାର ବା ସଂଘ ସରକାର ଅଛି। ଆଉ ହେଲା କେନ୍ଦ୍ର ଶାସନରେ କିଏ ଶାସନ କରୁଛନ୍ତି? ସଂସଦ, ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏମାନେ ଭାଗ ନେଉଛନ୍ତି। ଆମ ଦେଶ ହେଉଛି ଗୋଟିଏ ସଂଘୀୟ ରାଷ୍ଟ୍ର ବା ଏକ ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ମାନେ ହେଲା ଯେ ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା। ଆମ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକମାନେ ଭୋଟ ଦେବାର ଅଧିକାର ରହିଛି। ସମସ୍ତେ ନିର୍ବାଚନରେ ଭାଗ ନେଇଥାନ୍ତି। ଆଉ ମଧ୍ୟ ଆମେ ଜାଣିଲେ ଯେ ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ଆଉ ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ଆଉ ରାଜ୍ୟସଭାରେ 250 ଜଣ ସଭ୍ୟ, ଲୋକସଭାରେ 545 ଜଣ ସଭ୍ୟ, ବିଧାନସଭାରେ 147 ଜଣ ସଭ୍ୟ। ଲୋକସଭାରେ କ'ଣ ଏବେ ତାହା ଅନୁମତି ଦିଆଯାଇଛି ଯେ 552 ଜଣ ସଭ୍ୟ ମଧ୍ୟ ରହିପାରିବେ। କିନ୍ତୁ ଆମେ 545 ଜଣ ସଭ୍ୟ ଆମେ ପ୍ରସଙ୍ଗରେ ପଢ଼ିଛୁ, 545 ଜଣ ସଭ୍ୟ ଲୋକସଭାରେ ରହୁଛନ୍ତି। ଅଭ୍ୟାସ ପ୍ରଶ୍ନ ଏବେ ଆମେ କରିବା। ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକୁ ଆମେ ଟିକ୍ ଚିହ୍ନ ଦେବା ଠିକ୍ ହେଇଥିଲେ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନ ବିଚାରପତି। କିଏ କରିବେ? ରାଷ୍ଟ୍ରପତି କରିଥାନ୍ତି। କିଏ ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ। ମନ୍ତ୍ରୀମାନେ ସମସ୍ତେ ନିର୍ବାଚିତ ହୋଇଥାନ୍ତି ଆଉ ତାଙ୍କୁ ସେଇଠି ନିଯୁକ୍ତି ଦିଆଯାଏ, କିନ୍ତୁ ରାଜ୍ୟପାଳକୁ ଆମେ ନିଯୁକ୍ତି ନିର୍ବାଚିତ କରିନଥାଉ, ତେଣୁ ରାଜ୍ୟପାଳ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ଆମେ ଏବେ କହିଛୁ ଗଣତନ୍ତ୍ର ଶାସନ ଚାଲୁଛି। ଆଉ ଗଣତନ୍ତ୍ର ଅର୍ଥ ହେଲା ଆମର ଆମ ପାଇଁ, ଆମମାନଙ୍କ ପାଇଁ ଆଉ ଆମମାନଙ୍କ ଦ୍ୱାରା। ଆମ ଭାରତର ସଂସଦ କେଉଁମାନଙ୍କୁ ନେଇ ଗଠିତ? ସଂସଦ ମାନେ ହେଲା ପାର୍ଲିଆମେଣ୍ଟ, ଲୋକସଭା, ରାଜ୍ୟସଭା ଦୁଇଟି ସଭା ଆଉ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ବା ରାଷ୍ଟ୍ରପତିଙ୍କୁ ଆମେ ନିର୍ବାଚିତ କରିନଥାଉ। ସେ ରାଜ୍ୟସଭା, ଲୋକସଭା ଆଉ ବିଧାନସଭା, ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ସେ ନିର୍ବାଚିତ ହେଇଥାନ୍ତି। ତେଣୁ ଆମେ ତାଙ୍କୁ ପରୋକ୍ଷ ଭାବେ ନିର୍ବାଚିତ ହେଲେ ବୋଲି କହିଥାଉ। ଲୋକସଭା ଆଉ ରାଜ୍ୟସଭା ମଧ୍ୟରେ ପାର୍ଥକ୍ୟ କ'ଣ? ଉଭୟ ଦିଲ୍ଲୀରେ ଅଛି। ତାର ପାର୍ଥକ୍ୟ ଗୁଡ଼ିକ ଆମେ ଲେଖିବା। ଦେଖ, ରାଜ୍ୟସଭା ହେଉଛି ଗୋଟିଏ ସ୍ଥାୟୀ ସଭା ଆଉ ଲୋକସଭା ହେଉଛି ଅସ୍ଥାୟୀ ସଭା। ଅସ୍ଥାୟୀ ଅର୍ଥ ହେଲା 5 ବର୍ଷରେ ଥରେ ଭୋଟ ହେଇ ସେମାନେ ଆସିଥାନ୍ତି, ତାଙ୍କର କାର୍ଯ୍ୟକାଳ 5 ବର୍ଷ। ଏ ରାଜ୍ୟସଭା ଗୋଟିଏ ସ୍ଥାୟୀ ସଭା ହେଲେ ମଧ୍ୟ ଗୋଟିଏ ସଭ୍ୟ ସ୍ଥାୟୀ ହେଇ ରହିପାରିବେ ନାହିଁ। ସେମାନଙ୍କର କାର୍ଯ୍ୟକାଳ 6 ବର୍ଷ, ସେମାନେ 6 ବର୍ଷ ରହିପାରିବେ। ମୋଟ ସଭ୍ୟ ସଂଖ୍ୟା ହେଉଛି 250 ରାଜ୍ୟସଭାର, 545। ଓଡ଼ିଶାରୁ 10 ଜଣ ସଭ୍ୟ ଯାଆନ୍ତି ରାଜ୍ୟସଭାକୁ, ଓଡ଼ିଶାରୁ 21 ଜଣ ସଭ୍ୟ ଯାଆନ୍ତି ଲୋକସଭାକୁ। ପ୍ରତି 2 ବର୍ଷରେ 3 ଭାଗର 1 ଭାଗ ଅଂଶ ସଭ୍ୟ ଅବସର ନିଅନ୍ତି। ଏଇ ରାଜ୍ୟସଭାରେ 2 ବର୍ଷରେ ଥରେ 3 ଭାଗର ଭାଗେ ସଭ୍ୟଙ୍କୁ ଅବସର ଦିଆଯାଏ, ଅନ୍ୟ ସଭ୍ୟମାନେ ସେଇ ଜାଗାରେ ରହନ୍ତି। ଆଉ ଏଇଟା 5 ବର୍ଷ ପର୍ଯ୍ୟନ୍ତ ସମସ୍ତେ ରହନ୍ତି। 5 ବର୍ଷରେ ନିର୍ବାଚିତ ହେଇ ପୁଣି ଆସିଥାନ୍ତି। ରାଜ୍ୟସଭାରେ ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ତାକୁ ପରୋକ୍ଷ ନିର୍ବାଚନ କୁହାଯାଏ। ଆଉ ଲୋକସଭାର ସଭ୍ୟମାନେ ଦେଶର ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇ ଆସିଥାନ୍ତି। ଆଉ 12 ଜଣ ସଭ୍ୟଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରନ୍ତି, ଆଉ 2 ଜଣ ସଭ୍ୟଙ୍କୁ ରାଷ୍ଟ୍ରପତି ଲୋକସଭା ପାଇଁ ମନୋନୀତ କରନ୍ତି। ଏଇଟା ମଧ୍ୟ ତୁମେ ଟିପି ରଖ, ବହିରେ ମଧ୍ୟ ରହିଛି। 5 ନମ୍ବର, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗ୍ରାମାଞ୍ଚଳର ଉନ୍ନତି କରିଥାଏ, କିନ୍ତୁ ଓଡ଼ିଶାରୁ ସେ ସବୁ ଜଣେଇଥାଏ। ତେଣୁ ଆମେ ଏଇଠି ରାଜ୍ୟ ସରକାର ବୋଲି କହିବା। 1000 ଟଙ୍କିଆ ନୋଟ୍ ପ୍ରଚଳନ। ତୁମେ ଏବେ ଦେଖିଥିବ ଯେ ଆମ ମୋଦି ସରକାର ବା ଆମ କେନ୍ଦ୍ର ସରକାର କେମିତି ଆମର 1000 ଟଙ୍କିଆ ନୋଟ୍ ବନ୍ଦ କରିଦେଇଛନ୍ତି ଆଉ 2000 ଟଙ୍କିଆ ନୋଟ୍ ଚଲେଇଛନ୍ତି। ଆମ ରାଜ୍ୟ ସରକାର କରିଲେ କି ତାହା? ହଁ, ତା କେନ୍ଦ୍ର ସରକାର। ତାହେଲେ କେନ୍ଦ୍ରରେ ଆମେ ଟିକ୍ ଦେବା। ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଚଳାଇବା ନିଷ୍ପତ୍ତି। ଜାମ୍ମୁରୁ ଯଦି ଭୁବନେଶ୍ୱର ଟ୍ରେନ୍ ଚଳାଇବ, ଅନ୍ୟ ଅନ୍ୟ ରାଜ୍ୟ ହେଲା, ତେଣୁ କିଏ କରିପାରିବେ? କେନ୍ଦ୍ର ସରକାର କରିପାରିବେ। ଏଇଠି ଟିକ୍ ଦେବ। ତାପରେ ଦେଖ, ସାରଣୀରେ ଘରଗୁଡ଼ିକ ପୂରଣ କରିବା। ନାମ ଦେଲା, କାର୍ଯ୍ୟକାଳ ଦେଇଛି, ଲୋକ ସଂଖ୍ୟା ଦେଇଛି, ଆଉ କେଉଁଠି ଅଛି ଦେଇଛି। ଆମ ରାଜ୍ୟର ବିଧାନସଭା କେଉଁଠି ଅଛି? ଭୁବନେଶ୍ୱର। ତାର କାର୍ଯ୍ୟକାଳ ହେଲା 5 ବର୍ଷ, ସଭ୍ୟ ସଂଖ୍ୟା ହେଲା 147। ଲୋକସଭା ଅଛି ଦିଲ୍ଲୀରେ, କାର୍ଯ୍ୟକାଳ ହେଲା 5 ବର୍ଷ, ଲୋକ ସଂଖ୍ୟା ହେଲେ 545। ରାଜ୍ୟସଭା ସେଇଟା ବି ଅଛି ଦିଲ୍ଲୀରେ, ସେଇଟା ଗୋଟିଏ ସ୍ଥାୟୀ ସଭା, ଆଉ ସଭ୍ୟ ସଂଖ୍ୟା 250। ସ୍ଥାୟୀ ସଭା ହେଲେ ମଧ୍ୟ ସେମାନଙ୍କର ସଭ୍ୟମାନଙ୍କର ଯଦି ଆମକୁ କହିବ, ଆମେ 6 ବର୍ଷ ଲେଖିବା, କିନ୍ତୁ ସେଇ ସଭାର କାର୍ଯ୍ୟକାଳ, ଅତଏବ ଆମେ ତାକୁ ସ୍ଥାୟୀ ସଭା ବୋଲି ଲେଖିବା। ତୁମେ ଯଦି ପ୍ରଧାନମନ୍ତ୍ରୀ ହେଇଥିଲେ ତୁମେ କ'ଣ କରିଥାନ୍ତ? ତୁମେ କ'ଣ କରିବ ନିଜେ ଭାବିକରି ଲେଖିବ। ମୁଁ ହେଇଥିଲେ କ'ଣ କରିଥାନ୍ତି ମୁଁ ଲେଖିଛି ଦେଖ। ମୁଁ ପ୍ରଧାନମନ୍ତ୍ରୀ ହେଲେ ଦେଶରୁ ଗରିବ ଦୂର କରିବି। ଗରିବ ମାନଙ୍କୁ ଏମିତି ସୁବିଧା ସୁଯୋଗ ଯୋଗାଇ ଦେବି ଯେ ସେମାନେ ଦୂର ହେବା ତାଙ୍କର ଗରିବୀ। ପୁରା ଦେଶର ଏକ ପ୍ରକାର ଶିକ୍ଷା ପ୍ରଦାନ କରିବି। ଏଇ ଯେଉଁ ଆମେ ବିଭିନ୍ନ ପ୍ରକାର ଶିକ୍ଷା ପ୍ରଦାନ କରିବା ଫଳରେ ପିଲାମାନେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ତେଣୁ ମୁଁ ଗୋଟିଏ ପ୍ରକାର ଶିକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା କରିବି। ଦେଶର ବିଭିନ୍ନ ସ୍ଥାନରେ ଗଛ ଲଗାଇବା ପାଇଁ ମଧ୍ୟ ପରାମର୍ଶ ଦେବି, କାହିଁକି ନା ଜଙ୍ଗଲ ନଷ୍ଟ ହୋଇଯାଉଛି, ତେଣୁ ମୁଁ ସେହି କାମ କରିବା ପାଇଁ ଆଗଭର ହେବି। ପ୍ରତ୍ୟେକ ନାଗରିକ ପାଇଁ ରୋଜଗାରର ବ୍ୟବସ୍ଥା କରିବି। ମୁଁ କେମିତି ଆମ ଦେଶର ନାଗରିକ ଆମ ଦେଶରେ ରହିବେ ଆଉ ସେମାନେ ରୋଜଗାର ପାଇବେ, ସେ ବିଷୟରେ ମୁଁ ଚିନ୍ତା କରିବି। ଜାତି ପ୍ରଥା ଆରକ୍ଷଣ ଯେଉଁ ଅଛି, ସେଇଟା କ'ଣ ହେଉଛି? ଧନୀ ଲୋକମାନେ ମଧ୍ୟ ପାଇଯାଉଛନ୍ତି ଚାକିରି ବିଭିନ୍ନ କ୍ଷେତ୍ରରେ, କିନ୍ତୁ ଆମ ଗରିବମାନେ ପାଉନାହାନ୍ତି। ତେଣୁ ମୁଁ ଏପରି ଗୋଟିଏ ନିୟମ ବାହାର କରିବି ଯେ ଯାହା ପାଇଁ ଜରୁରୀ ସେମାନେ ଆରକ୍ଷଣର ସୁବିଧା ପାଇବେ। ଆମର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ସରିଲା। ଆଉ ତୁମ ପାଇଁ କାମ ହେଲା ଯେପରି ତୁମେ ଏପରି ଭାବରେ ତୁମେ ପ୍ରଶ୍ନ ଉତ୍ତର କରିବ, ପଢ଼ିବ ବହି, ତୁମେ ଯେତେବେଳେ ଯେଉଁ ପ୍ରଶ୍ନର ଉତ୍ତର ତୁମକୁ କୁହାଯିବ ବା ପରୀକ୍ଷାରେ ପଡ଼ିବ, ତୁମେ କରିପାରିବ। ତାହେଲେ ତୁମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମ ନିଜ ବହିରେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।